ମାନ୍ୟବର ରେଢ଼ାଖୋଲ ବିଧାୟକ ତଥା ଉପମୁଖ୍ୟ ସଚେତକ ଓଡ଼ିଶା ସରକାର ଶ୍ରୀଯୁକ୍ତ ରୋହିତ ପୂଜାରୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଡେଭଲପମେଣ୍ଟ ୱାର୍କର ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ରେଢ଼ାଖୋଲର ଉପଜିଲ୍ଲାପାଳ ଡୋଳାମଣି ପଟେଲ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପ୍ରଧାନ, ବ୍ଲକ ଅଧ୍ୟକ୍ଷ କବିତା ପ୍ରଧାନ, ଏନ୍ଏସି ଉପାଧ୍ୟକ୍ଷ ସୁନୀଲ ପ୍ରଧାନ, ବିଡିଓ ପରୀକ୍ଷିତ ସାହୁଙ୍କ ସମେତ ସବୁ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀ ଉପସ୍ଥିତ ରହିଥିଲେ।
ସାର୍, ଆମର ପ୍ରୋବ୍ଲେମ୍ ହେଉଛି ଆମ ଏରିଆରେ ଗଛ ହେବ, ଫୁଲ ହେବ, କିନ୍ତୁ ଗୋଟେ ବି ଛୁଇଁ ହେବନି। ସେଇଟା ପ୍ରୋବ୍ଲେମ୍ ରହୁଛି, କାହିଁକିନା ଏ ଯେଉଁ ହାଇ ଟେମ୍ପରେଚର ପାଇଁ ଫଳ ଆଫେକ୍ଟ କରିଯାଉଛି, ଏଥିରେ ମାନେ ଫ୍ରୁଟିଂ ବିଶେଷ ଆସୁନି। ତେଣୁ ଆମର ଦେଶୀ ସଜନା ହିଁ କେବଳ ଆମର ମାନେ ପ୍ରପୋଗେଟ୍ କରିବା ପାଇଁ ମୁଖ୍ୟ ଜିନିଷ ହେବ, କାହିଁକି ସାର୍ ମଞ୍ଜି ଅଧିକା ଦାମରେ କିଣିବେ ଚାଷୀ, ଯଦି ଗଛ ଲଗେଇଲେ ଏବଂ ଫଳ ନହେଲା ତାର କିଛି ଭ୍ୟାଲୁ ରହିବନି। ତ ଗୋଟେ ମାଇଲ୍ଡ କ୍ଲାଇମେଟ୍ରେ ଟିକେ ସେଇଟା ଭଲ ହେଉଛି, କିନ୍ତୁ ଆମର ଯେହେତୁ ଗରମ ଦିନେ ପ୍ରବଳ ଗରମ ହେଉଛି, ସେଥିପାଇଁ ସେଥିରେ ଫୁଲ ଏଫୋର୍ଡ କରୁଛି, ହେଉନାହିଁ ତ।
ଏହି ଅବସରରେ ମାନ୍ୟବର ରେଢ଼ାଖୋଲ ବିଧାୟକ ତଥା ଉପମୁଖ୍ୟ ସଚେତକ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ରେଢ଼ାଖୋଲର ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦର ସଭ୍ୟ ପ୍ରଦୀପ ପ୍ରଧାନ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଗ୍ରାମବାସୀ, ବିଜେଡି ବ୍ଲକ ସଭାପତି, ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ରେଢ଼ାଖୋଲରୁ ବାସୁଦେବ ପୁରସେଟଙ୍କ ରିପୋର୍ଟ, ଚେତନା ମିଡିଆ।